ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜ ନାମ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି, କେଉଁ ଭାବରେ କେଉଁ ଗ୍ରହ ଅବସ୍ଥାନ କରିଛନ୍ତି ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯାହା ସମସ୍ୟା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏପରି ଯଦି ପ୍ରଶ୍ନ ଗୁଡ଼ିକ ଲେଖିବେ, ଆଗାମୀ ଅଧ୍ୟାୟରେ ଆପଣଙ୍କର ଉତ୍ତର ନିଶ୍ଚିତ ପ୍ରକାରେ ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 6-7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସୁମନ ସୁରୁଡ଼ାରୁ। ତାଙ୍କର ରାଶି ଓ ଲଗ୍ନ ହେଉଛି ଧନୁ, ନକ୍ଷତ୍ର ପୂର୍ବାଷାଢ଼ା। ପ୍ରାଇଭେଟ୍ ବ୍ୟାଙ୍କରେ ଆକାଉଣ୍ଟିଂ ଏବଂ ଫାଇନାନ୍ସିଆଲ ସେକ୍ଟରରେ ସେ କାମ କରୁଛନ୍ତି। ନ୍ୟୁ ଜବ୍ କେବେ ହେବ ଏବଂ ବାହାର ମାନେ ଇଣ୍ଡିଆ ବାହାରକୁ ଯିବାର କିଛି ଚାନ୍ସ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ଧନୁ ଲଗ୍ନରେ ଚନ୍ଦ୍ର ଶନି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ବୃହସ୍ପତି, ଶୁକ୍ର, ବୁଧ, ରବିଙ୍କର ଯୋଗ ରହିଛି। ସପ୍ତମ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ପ୍ରାୟତଃ ଏହି ସମୟରେ ରାହୁରେ ଶନିଙ୍କର ଅନ୍ତର୍ଦଶା ଭୋଗ ହେଉଛି। ଏବେ ପ୍ରାୟତଃ ସେତେ ଭଲ ସମ୍ଭାବନା ନାହିଁ, କିନ୍ତୁ 2022 ମସିହା ଏପ୍ରିଲ ମାସ ପରଠାରୁ କିଛିଟା ସୁଯୋଗ ଆପଣଙ୍କର ଜାତକ ଅନୁଯାୟୀ ଭୋଗ ହେବାର ଯୋଗ ରହିଛି। ଆପଣ ଏହି ସମୟ ପରେ ନୂତନ ଚାକିରି ପାଇଁ ଟ୍ରାଏ କରନ୍ତୁ କିମ୍ବା ଜବ୍ରେ କିଛି ପରିବର୍ତ୍ତନ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ପରମାନେଣ୍ଟଲି ବିଦେଶରେ ସିଫ୍ଟ ହେବାର କିଛି ଯୋଗ ନାହିଁ। କୌଣସି କର୍ମ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରିବେ, ଯାହାକି ଆପଣଙ୍କର 2022 ମସିହା ଡିସେମ୍ବର ମାସ ପରଠାରୁ ଯୋଗ ରହିବ 25 ମସିହା ଜୁନ୍ ମାସ ପର୍ଯ୍ୟନ୍ତ। ଏଇ ଯେଉଁ ଟାଇମ୍ ଫ୍ରେମ୍ ରହିବ, ଆରି ଭିତରେ ଆପଣ ବିଦେଶ ଯିବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆର୍ଯ୍ୟ ପ୍ରଜ୍ଞା ପଢ଼ିଆରୀ। ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଜବ୍ ଏବଂ ବିବାହ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବାଲେଶ୍ୱରରୁ ପ୍ରଶ୍ନଟିଏ ପଚାରିଛନ୍ତି। ଜାତକ ଆସନ୍ତୁ ଦେଖିବା। ଲଗ୍ନ ତାଙ୍କର ବିଛା, ବିଛା ଲଗ୍ନର ଚତୁର୍ଥ ସ୍ଥାନରେ ଶନି ଚନ୍ଦ୍ର, ଷଷ୍ଠ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ରବି ବୁଧ, ଦ୍ୱାଦଶ ସ୍ଥାନରେ ଶୁକ୍ର, ବୃହସ୍ପତି, ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଲଗ୍ନାଧିପତି ଦୁର୍ବଳ ରହିଛି ଏବଂ ଧନର ମାଲିକ ମଧ୍ୟ ଦୁର୍ବଳ ରହୁଥିବାରୁ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ପ୍ରାୟତଃ କମି ରହୁଛି। ଆପଣ ବାରମ୍ବାର ଟ୍ରାଏ କରୁଛନ୍ତି, ଭଲ ପଦପଦବୀ ଆପଣଙ୍କୁ ମିଳିପାରୁ ନାହିଁ। ତଥାପି ଏବେ କିଛି ଯୋଗ ଭୋଗ ହେଉଛି, ଆପଣ ଟ୍ରାଏ କରନ୍ତୁ। ଭଲ ଯୋଗ 2022 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ ଅକ୍ଟୋବର ମାସ 2022 ପର୍ଯ୍ୟନ୍ତ ଭୋଗ ହେବ। ନଚେତ୍ ପୁନଶ୍ଚ 2023 ମସିହା ଫେବୃଆରୀ ମାସ ଠାରୁ ଆଗକୁ ଭଲ ସମୟ ଗୁଡ଼ିକ ରହିବ। ଏହି ସମୟରେ ଚାକିରି ପାଇଁ ବହୁତ ବେଟର ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବିବାହ ବିଳମ୍ବିତ ହେବ। ବିବାହକୁ ନେଇ ଯୋଗ ଗୁଡ଼ିକ ସେତେ ଜାତକରେ ଷ୍ଟ୍ରଙ୍ଗ ନାହିଁ। ତଥାପି ଏ ବର୍ଷ ପ୍ରାୟତଃ ଯଦି ଦେଖିବା, ଗୁରୁ ସୁଧି ଆପଣଙ୍କର କୁମ୍ଭ ରାଶିକୁ 2022 ମସିହା ଏପ୍ରିଲ ମାସ 13 ତାରିଖ ପରଠାରୁ ରହିବ। ତେଣୁ 22 ଏପ୍ରିଲ ଠାରୁ 23 ଏପ୍ରିଲ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆରି ଭିତରେ ବିବାହ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜୀବନ ଜ୍ୟୋତି ପଣ୍ଡା, ଗଣିଆ, ନୟାଗଡ଼ରୁ। ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, କୁମ୍ଭ ଲଗ୍ନ। ବିବାହ ଯୋଗ କେବେ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୁମ୍ଭ ଲଗ୍ନରେ ଶନି ବୁଧ, ଦ୍ୱିତୀୟ ସ୍ଥାନରେ ରବି ଶୁକ୍ର, ପଞ୍ଚମ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ସେ ଏତିକି ଗ୍ରହ ସ୍ଥିତି ଦେଇଛନ୍ତି। ଆପଣଙ୍କର ଜନ୍ମଜାତକରେ ଡିଲେ ମ୍ୟାରେଜର ଯୋଗ କିଛି ରହିଛି। ତଥାପି ଆପଣଙ୍କର ଯେହେତୁ ସିଂହ ରାଶି ଏବଂ କୁମ୍ଭ ଲଗ୍ନ, ଏ ଲଗ୍ନ ଏବଂ ରାଶିକୁ ପ୍ରାୟତଃ 2022 ଏପ୍ରିଲ ପର୍ଯ୍ୟନ୍ତ ଶୁଭ ରହୁଛି। ବୃହସ୍ପତିଙ୍କର ଅବସ୍ଥାନ ଶୁଭ ରହୁଥିବାରୁ ବିବାହ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହୁଛି। ଏହି ସମୟରେ ଆପଣ ଟିକେ ଅଧିକ ଟ୍ରାଏ କରନ୍ତୁ। ନଚେତ୍ 2023 ମସିହା ଫେବୃଆରୀ ମାସଠାରୁ ବିବାହର ଯୋଗ ରହିବ 24 ଏପ୍ରିଲ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ବିବାହ ହେବାର ଚାନ୍ସେସ୍ ଅଧିକ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଚିସ୍ମିତା ଦାସ, ପ୍ରମୋଦ ଦାସଙ୍କ ପାଇଁ।
ମୋ ମାଆଙ୍କ ଦେହ ସବୁବେଳେ ଖରାପ ରହୁଛି, ଦୟାକରି ପ୍ରତିକାର କୁହନ୍ତୁ। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର, ସିଂହ ଲଗ୍ନ। ମାଆଙ୍କର ଦେହ ଯଦି ବାରମ୍ବାର ଖରାପ ରହୁଛି ଏବଂ ଶାରୀରିକ ପୀଡ଼ା ମା ପାଉଛନ୍ତି, ତାହେଲେ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ସୋରିଷ ତେଲରେ ରୁଟି ତିଆରି କରି ଶନିବାର ଦିନ ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାନ୍ତୁ ଏବଂ ବେଲପତ୍ର 108 ଆପଣ ଚଢ଼ାଇ ଦିଅନ୍ତୁ। ଦେଖିବେ କିଛି ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ସାହୁ, ତାଙ୍କର ମେଷ ଲଗ୍ନ, ଧନୁ ରାଶି। ତାଙ୍କ ଜାତକରେ ବିବାହର ଯୋଗ କିପରି ରହିଛି ଏବଂ ଜବ୍ର ଯୋଗ କିପରି ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ମେଷ ଲଗ୍ନରେ କେତୁ, ଷଷ୍ଠ ସ୍ଥାନରେ ରବି, ବୁଧ, ଶୁକ୍ର, ସପ୍ତମ ସ୍ଥାନରେ ରାହୁ, ମଙ୍ଗଳ, ଅଷ୍ଟମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ସଫଳତା ଆପଣଙ୍କୁ ମିଳିପାରୁନାହିଁ, କାରଣ ଆପଣଙ୍କର ଲକ୍ ସପୋର୍ଟ କରୁନାହିଁ। ଆପଣଙ୍କର ଜାତକରେ ଭାଗ୍ୟ ବଳ ଭଲ ନାହିଁ। ବାରମ୍ବାର ଅଧିକ ପ୍ରୟାସ ଆପଣଙ୍କର ଜାରି ରହିବ। ବହୁତ ପରିଶ୍ରମ କଲେ ଯାଇ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବ। ଚାକିରିର ଯୋଗ ଗୁଡ଼ିକ ପ୍ରାୟତଃ ଯଦି ଦେଖିବା, ଏବେ ସେତେ ଷ୍ଟ୍ରଙ୍ଗ ନାହିଁ, ତଥାପି ଆପଣ ଯୋଗାଯୋଗ କରୁଥାନ୍ତୁ। 2023 ମସିହା ଫେବୃଆରୀ ମାସ ଠାରୁ 2024 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଶୁଭ ସମୟ କିଛି ଆପଣଙ୍କର ଜବ୍ କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ଯୋଗ ଏହି ସମୟରେ ରହିବ। ଏହି ସମୟରେ ଅଧିକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ବିବାହ ବିଳମ୍ବିତ ହେବାର କିଛି ଯୋଗ ରହିଛି। ସପ୍ତମାଧିପତି ଶୁକ୍ର ଅଶୁଭରେ ରହୁଥିବାରୁ ଏବଂ ବୃହସ୍ପତି ମଧ୍ୟ ଜାତକରେ ବଳବାନ ରହୁନାହାନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ସ୍ୱାମୀ ଟିକେ ସର୍ଟ ଟେମ୍ପର ସ୍ୱଭାବର ହୋଇପାରନ୍ତି। ଚାକିରି କରୁଥିବାର ସମ୍ଭାବନା ଅଧିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ରୋଜାଲିନ ପ୍ରଧାନ ସୁମନଙ୍କ ପାଇଁ ପଚାରିଛନ୍ତି ଅନୁଗୁଳରୁ। ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। ସାଟିସ୍ଫାଇ ଜବ୍ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଜନ୍ମ ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନରେ ରବି, ବୁଧ, ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ମଙ୍ଗଳ, ବୃହସ୍ପତି, ଶୁକ୍ର, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ଶନି, ଦଶମ ସ୍ଥାନରେ ଚନ୍ଦ୍ର। ଆପଣଙ୍କର ରାଶି ହେଉଛି କୁମ୍ଭ। କୁମ୍ଭ ରାଶିରେ ପ୍ରାୟତଃ ଏବେ ସେତେ ଭଲ ଯୋଗ ରହୁନାହିଁ। ପ୍ରତ୍ୟେକ ଦିଗରେ ବାଧା ପ୍ରତିବନ୍ଧକ, ଷ୍ଟ୍ରଗଲ୍ କିଛି ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ କୁମ୍ଭ ରାଶିରେ ଏବଂ ଆପଣଙ୍କର ଲଗ୍ନ ଅନୁଯାୟୀ 2022 ମସିହା ଏପ୍ରିଲ ମାସ 13 ତାରିଖ ପରଠାରୁ କିଛିଟା ପରିବର୍ତ୍ତନ ଆପଣ ଦେଖିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି, ନୂତନ ଚାକିରି କ୍ଷେତ୍ରରେ କିଛି ସଫଳତାର ହାର ଅଧିକ ରହିବ। ଏବେ ଟ୍ରାଏ କରୁଥାନ୍ତୁ। ଆଗାମୀ ଦିନରେ ପ୍ରାୟତଃ 22 ଏପ୍ରିଲ ପରଠାରୁ କିଛି ଶୁଭ ସମୟ ଭୋଗ ହେବ। ଲାଇଫରେ କିଛି ଅପରଚ୍ୟୁନିଟି ମଧ୍ୟ ଆସିବାର ସମ୍ଭାବନା ଜାତକରେ ରହିଛି। ଆପଣ ଯଦି ଜୀବନରେ କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହିଁବେ, ସେଥିରେ ଆପଣଙ୍କର ଉନ୍ନତି ପ୍ରଗତି ଅଧିକ ରହିଛି। ଚାକିରି କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ପ୍ରାୟତଃ ବଳବତ୍ତର ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।